ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆଜି ସଣ୍ଡେ ଅଛି, ତ ଆଜି ଟିକେ ଲେଟ୍ରେ ଉଠିଲି। ଆଜି ଡ୍ୟୁଟି ବି ନାହିଁ, ସୋ ଜଷ୍ଟ ଆଜି ଟିକେ ରିଲାକ୍ସ କରିବା ପାଇଁ ଟାଇମ୍ ମିଳିବ। ଏବେ ମର୍ଣ୍ଣିଂ 8:30 ହେଇଛି। ସୋ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇକି ଆସିବା। ଦେଖିପାରୁଥିବେ ଯେମିତି ଚୁଟି ଦାଢ଼ି ଏଗୁଡ଼ା ସବୁ ବହୁତ ବଢ଼ିଗଲାଣି, ବଟ୍ ଚୁଟି ତ ଏବେ କାଟିବିନି, because ଚୁଟି ମୋର ମୋତେ ଏତିକି ଭଲ ଲାଗେ, ବଟ୍ ଦାଢ଼ି ଟିକେ ଆଜି କାଟିବା। ସୋ ଦେଖିବା ଚାଲନ୍ତୁ ବାହାରେ କେମିତି କ'ଣ ସିନ୍। ଆକ୍ଚୁଆଲି 8ଟା 8:30 ପରେ ଆପଣ ମାନେ ବାହାରକୁ ବାହାରି ପାରିବେନି। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଏଇ ରୁମ୍ରେ ଚାରି ଜଣ ପିଲା, ଓଡ଼ିଆ ପିଲା। ଇଏ ହେଉଛି ଯେଉଁ ଇଏ ଓଡ଼ିଆ ଭାଇ ଗୋଟେ, ତାଙ୍କ ଘର କେନ୍ଦ୍ରାପଡ଼ା। ସେଦିନ ଯେଉଁ କିଚେନ୍ରେ ରୋଷେଇ କରିଥିଲେ, ମୁଁ ଯେଉଁଟା ଦେଖେଇଥିଲି। ଦେଖିବା ଚାଲନ୍ତୁ ବାହାରେ ଦେଖିବେ। ଏବେ ଜଷ୍ଟ 8:30 ହେଇଛି, ଠିକ୍ ଅଛି। 8:30ରେ ଦେଖନ୍ତୁ ବାହାରେ କେମିତି ଖରା, ଦେଖିପାରୁଥିବେ ଯେମିତି। ଏଗୁଡ଼ାକ ସବୁ କ୍ୟାମ୍ପ, ଯେତିକି ସବୁ ଦେଖୁଛନ୍ତି ଏଗୁଡ଼ାକ ସବୁ କ୍ୟାମ୍ପ। ମାନେ ଉଣାଧିକେ ସବୁ କ୍ୟାମ୍ପରେ ମାନେ କ'ଣ ଯେତିକି ସବୁ ୱାର୍କର ବା ଯେତିକି ଷ୍ଟାଫ୍, ଯାହା ବି ଯେଉଁମାନେ ବି ଏଠି କାମ କରିବା ପାଇଁ ଆସନ୍ତି ଦୁବାଇରେ, ସେମାନଙ୍କର ଏଇ ଟାଇପ୍ର ହେଉଛି ସବୁ କ୍ୟାମ୍ପ, ଏଇ ଟାଇପ୍ର ବିଲ୍ଡିଂ ଥାଏ। ତ ଯେମିତିକି ଦେଖିପାରୁଥିବେ, ପୁରା ସେଭ୍ ହେଇଗଲି। ଦାଢ଼ି ନିଜେ ନିଜେ ହିଁ କାଟିଲି ଭାଇ, because ଏଠି ଏବେ ସାଲେରୀ ଆସିନି, ସୋ ବେଶୀ ପଇସା ନାହିଁ ମୋ ପାଖରେ। ଯେଉଁ ଗୋଟେ ଭାଇ ପାଖରୁ ଟ୍ରିମର୍ ମାଗିଲି, ମାଗିକିନା ଦାଢ଼ି କାଟିଲି ନିଜେ ନିଜେ। ଯାହା ବି କରିଛି, ଭଲ ହେଇଛି ଖରାପ ହେଇଛି I don't know, but ମୋତେ ଏମିତି ହିଁ ଭଲ ଲାଗେ। ବଟ୍ ପୁରା କ୍ଲିନ୍ ସେଭ୍ ହେବା ପାଇଁ ମୋତେ ପସନ୍ଦ ନୁହଁ, because ମୁଁ କହିବା ପାଇଁ ଗଲେ ମୁଁ ବିୟର୍ଡ଼ ଲଭର୍, ମୋତେ ବିୟର୍ଡ଼ ରଖିବା ପାଇଁ ବହୁତ ଭଲ ଲାଗେ। ଦେଖିପାରୁଥିବେ ଯେମିତି ଖରା। ମୁଁ ଏବେ ଯାଉଛି ହୋଟେଲକୁ ଖାଇବା ଆଣିବା ପାଇଁ, because ଆଜି ସଣ୍ଡେ ଅଛି। ତ ସଣ୍ଡେ ମୋର ଆକ୍ଚୁଆଲି ଖାଇବା ଆଣିକି ରୁମ୍ରେ ଦେଇଯାଉଛି, ବଟ୍ ଆଜି ସଣ୍ଡେ ଅଛି ତ ମୋତେ ଯିବା ପାଇଁ ପଡ଼ିବ ଖାଇବା ଆଣିବା ପାଇଁ। ଏବେ ଭାଇ ସନ୍ଧ୍ୟା ହେଇଗଲାଣି, ଠିକ୍ ଅଛି, କାହିଁକିନା ଆଉ ମାନେ ଦିନ ସାରା ଆଉ କୁଆଡ଼େ ବାହାରିକି ଗଲିନି, ଦିନ ସାରା ରୁମ୍ରେ ହିଁ ଶୋଇଥିଲି, ଖାଇଲି, ଖାଇଲା ପରେ ଶୋଇଲି। ବଟ୍ ଏବେ ସନ୍ଧ୍ୟାବେଳେ ଟିକେ ଯିବା ବୁଲାବୁଲି କରିବା ପାଇଁ ମାର୍କେଟ। ଦେଖିବା ଚାଲନ୍ତୁ ମାର୍କେଟ ମାନେ କି ମୋର ଗୋଟେ ଜିନିଷ ଆଣିବାର ଅଛି। ଜିନିଷ ଇନ୍ the sense କି କିଛି ସ୍ନାକ୍ସ ଆଇଟମ୍ ମୋର ସରିଯାଇଛି। ଘରୁ ଆଣିଥିଲି ମିକ୍ସଚର୍, ବହୁତ ସାରା ଜିନିଷ ଦେଇଥିଲେ, ବଟ୍ ସେଇଟା ସରିଯାଇଛି। କିଛି ସ୍ନାକ୍ସ ଆଇଟମ୍ ଆଣିବି, ତ ଚାଲନ୍ତୁ ଯିବା। ଇଏ ହେଉଛି ସେଦିନ ଯାଇଥିଲି ଯେ ସେଇଟା ହେଉଛି ହାପି ମାର୍କେଟ, ଏଇଟା ହେଉଛି ସ୍ମାର୍ଟ ମାର୍କେଟ। ତ ଏଇଟା ଆଉ ଗୋଟେ ଛୋଟ ବଜାର ଟାଇପ୍ରେ। ତା ଭିତରକୁ ଚାଲନ୍ତୁ ଯିବା, କିଛି କିଣାକିଣି କରିବା, because ଏଠି ଭାଇ ସବୁ ମାନେ ଆମ ଇଣ୍ଡିଆନ୍ ମସଲା ଯେତିକି ସବୁ ମିଳିବ ଏଠି। ମାନେ ଉଣାଧିକ କହିବା ପାଇଁ ଗଲେ, ଉଣାଧିକ ନୁହେଁ ତ ଟୋଟାଲି ଇଣ୍ଡିଆନ୍ ଜିନିଷ ସବୁ ମିଳିବ। ଇଏ ହେଉଛି ଦେଖନ୍ତୁ ରିଫାଇନ୍ ଅଏଲ୍, ରିଫାଇନ୍ ଅଏଲ୍, ଉଣାଧିକ ସବୁ ଇଣ୍ଡିଆନ୍ରେ ଯେତିକି ଆମ ଇଣ୍ଡିଆରେ ଯାହା ବି ଜିନିଷ ମିଳେ ନା, ସବୁ ଜିନିଷ A to Z ସବୁ ଜିନିଷ ହିଁ ମିଳିବ ଏଠି। ଏଗୁଡ଼ାକ ହେଉଛି ସବୁ ଯେଉଁ ଆମର ଏପଟେ ମାନେ ସେପଟେ ମିଳେନି, ଅମୁଲ କୁଲ, ଦହି, କ୍ଷୀର, ଏଗୁଡ଼ାକ ହେଉଛି ଲସି, ଏ ହେଉଛି ସେଇ ସବୁ ଜିନିଷ। ଏଇ ହେଉଛି ଲସି ଗୋଟେ, ମାନେ ଅମୁଲ ମିଲ୍କର ଲସି ଗୋଟେ, ଅମୁଲ କମ୍ପାନୀର ନୁହଁ, ବଟ୍ ବାକି ଅଲଗା କ'ଣ କମ୍ପାନୀରେ। ଭାଇ ଦେଖନ୍ତୁ, ଭାଇ ଭାଇ, ଆରେ ଭାଇ, ଗୋଟେ ମାନେ ଅଲଗା ପ୍ରକାର ଜିନିଷ ଦେଖନ୍ତୁ, ମାନେ ଗ୍ରୀନ୍ ଆପଲ୍। ଇଏ ଆକ୍ଚୁଆଲି ଚାଇନା ପ୍ରଡ଼କ୍ଟ ହେଇଥିବ, because China ହିଁ ଏମିତି ସବୁ ପ୍ରଡ଼କ୍ଟ ବାହାର କରିପାରିବ। ଗ୍ରୀନ୍ ଆପଲ୍, ଆପଲ୍ର ବି କଲର୍ କେବଳ ଚାଇନା ହିଁ ବଦଳାଇ ପାରିବ, ନହେଲେ ତା ଛଡ଼ା କେହି ବି ନୁହଁ। ଇଏ ହେଉଛି ଯେମିତି ସବୁ ଅଣ୍ଡା। ଅଣ୍ଡା ଏଠି ଟିକେ ଶସ୍ତା ଅଛି। ମୁଁ ଅଣ୍ଡା ନେଇକି ରଖିଛି ବେଳେବେଳେ। ରୁମ୍ରେ ଜଣଙ୍କର ୱାଟର୍ ହିଟର୍ ଅଛି, ତା ହିଟର୍ରେ ଅଣ୍ଡା ଗୋଟେ ଗୋଟେ ସିଝେଇକିନା ଖାଉଛି, because ମୋତେ ଚିକେନ୍ ମାଛ ଏତେ ପ୍ରିୟ ନୁହଁ ଯେତିକି ଅଣ୍ଡା ମୋତେ ଭଲ ଲାଗେ। ବାକି ହେଉଛି ଗୋଟେ ରେଷ୍ଟୁରାଣ୍ଟ। ସେମିତି ଭାଇ କହିବା ପାଇଁ ଗଲେ ଟାଇମ୍ ହେଉନାହିଁ, ଠିକ୍ ଅଛି ନା, ଟାଇମ୍ ହେଉନି ଭିଡ଼ିଓ ସୁଟିଂ କରିବା ପାଇଁ କି କୌଣସି ଜାଗାକୁ ବୁଲିଯିବା ପାଇଁ। ଏବେ ତ ଭାଇ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି, because ନୂଆ ନୂଆ ଆସିଛି, ନୂଆ ନୂଆ କିଛି ଜଣା ନାହିଁ ମୋତେ, ବଟ୍ ରିସର୍ଚ୍ଚ କରୁଛି। ଦେଖାଯାଉ, ଜାନୁଆରୀକି ଯିବା ପାଇଁ ଇଚ୍ଛା ଅଛି, ପ୍ଲାନିଂ କରୁଛି ଜାନୁଆରୀ ଫାଷ୍ଟରେ 2 ଦିନ ଛୁଟି ରହିବ କମ୍ପାନୀ, ସୋ ସେ 2 ଦିନ ଭଲସେ ଟିକେ ବୁଲାବୁଲି କରିବା। ଏବେ ଯାଉଛି ଏଇପଟେ ହୋଟେଲ, ଏଇଟା ହେଉଛି ହୋଟେଲ, ଯେଉଁ ହୋଟେଲରୁ ମୁଁ ଖାଇବା ନେଉଛି, ଏ ହୋଟେଲରୁ ଖାଇବା ନେବି। ହୋଟେଲ ଭିତରେ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ମନା କଲେ। ସୋ ଭାଇ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ରହୁଛି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ।